ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ସୁଖାର ଗ୍ଲୋ ଫାଉଣ୍ଡେସନ ତରଫରୁ ହଳଦୀ ଗ୍ରାମରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ବର୍ତ୍ତମାନ ବୁର୍ଲା ଡାକ୍ତରଖାନାରେ ବ୍ଲଡର ଅଭାବ ଥିବାରୁ ଗ୍ଲୋ ଫାଉଣ୍ଡେସନର ସଦସ୍ୟମାନେ ଏହି ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଗ୍ଲୋ ଫାଉଣ୍ଡେସନ ସବୁବେଳେ ସମାଜର ମଙ୍ଗଳ କାର୍ଯ୍ୟ କରୁଅଛି। ତା ସହିତ ସୁଖା ଗ୍ରାମରେ ଯେବେଠାରୁ ଗ୍ଲୋ ଫାଉଣ୍ଡେସନ ଆରମ୍ଭ ହେଲାଣି, ଏହି ଗ୍ରାମର ଯୁବକମାନଙ୍କ ମନରେ ସମାଜ ସେବା କରିବାର ଗୋଟେ ଉତ୍ସାହ ଦେଖାଦେଇଛି। ସେଥିପାଇଁ ଅଞ୍ଚଳର ବୁଦ୍ଧିଜୀବୀ ଏହି ଗ୍ଲୋ ଫାଉଣ୍ଡେସନକୁ ବହୁତ ପ୍ରଶଂସା କରିବା ସହିତ ବିନା ରାଜନୈତିକ ଚିନ୍ତାଧାରାରେ ସମାଜ ସେବା କରିବାକୁ ପରାମର୍ଶ ଦେଇଛନ୍ତି। ଆଜିର ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ସମିଆ ନ୍ୟୁଜ୍ ଚ୍ୟାନେଲର ଏଡିଟର ନିବେଶ ପାଣିଗ୍ରାହୀ ଯୋଗଦେଇ ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଟୋଟାଲ 42 ୟୁନିଟ୍ ବ୍ଲଡ଼ ସଂଗ୍ରହ ହୋଇଥିଲା। ରକ୍ତ ସଂଗ୍ରହ କରିବାକୁ ବରଗଡ଼ ରକ୍ତଭଣ୍ଡାର କର୍ମଚାରୀମାନେ ଆସି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ଲୋ ଫାଉଣ୍ଡେସନର ରିକି ଶତପଥୀ, କାହ୍ନୁଚରଣ ମହାରଣା, ଅନନ୍ତ ମେହେର, ଲିଜୁନ ଦାସ, ରାଜୀବ ଦାସ, ବିକି ଶତପଥୀ, ମାନସ ଚନ୍ଦନ ମହାରଣା, ଆକାଶ ପ୍ରଧାନ, ସୁମନ, ଲୋକନାଥ, ରାକେଶ, ଗୌରବ, ପ୍ରଫୁଲ୍ଲ ଓ ଗଣେଶ ପ୍ରମୁଖ ସହଯୋଗ କରିଥିଲେ।